ନିରଞ୍ଜନ ମଲ୍ଲିକ, ସରପଞ୍ଚ, କଲେଇ ଗ୍ରାମ ପଞ୍ଚାୟତ, ଭଦ୍ରକ ବ୍ଲକ, ଭଦ୍ରକ ଜିଲ୍ଲା। ଆଜି ଏଇ ଯେଉଁ ମା କ୍ଷେତ୍ରବାସୀଙ୍କର ପବିତ୍ର ପୀଠ, ଏଠି ଆମର ଇଏ ପଞ୍ଚାୟତର ଜଣେ ସମାଜସେବୀ ଦୃଢ଼ ବ୍ୟକ୍ତିତ୍ୱ ମହେଶ୍ୱର ଲେଙ୍କା, ତାଙ୍କର ଉଦ୍ୟମରେ ଏବଂ ଆମର ପୂର୍ବତନ ସମିତି ସଭ୍ୟ ନିତ୍ୟାନନ୍ଦ ବେହେରା, ଇଏ ଜାଗାର ଉନ୍ନତି ଯିଏ କରିଛନ୍ତି କୃଷ୍ଣଚନ୍ଦ୍ର ବେହେରା, ଆମ ସୁଭାଷ ନାୟକ ଏବଂ ବରିଷ୍ଠ ନାଗରିକ ଭାବରେ ଯେଉଁମାନେ ଉପସ୍ଥିତ ଅଛନ୍ତି ବଂଶୀଧର ସାହୁ, ଗୋପାଳ ଚନ୍ଦ୍ର ମଲ୍ଲିକ, ଏ ସମସ୍ତଙ୍କର ସହଯୋଗରେ ଏଇ ଯେଉଁ କମ୍ବଳ ବଣ୍ଟନ କାର୍ଯ୍ୟକ୍ରମ ଦୀର୍ଘ ଦିନ ଧରି ଚାଲି ଆସୁଛି ଏବଂ ଏ କାର୍ଯ୍ୟକ୍ରମ ଆଗାମୀ ଦିନ ପାଇଁ ଚାଲିବ। ମହେଶ୍ୱର ଲେଙ୍କା ଜଣେ ଅନନ୍ୟ ବ୍ୟକ୍ତିତ୍ୱ, ଯିଏକି ସବୁ କ୍ଷେତ୍ରରେ ଲୋକମାନଙ୍କୁ ସାହାଯ୍ୟ କରନ୍ତି, ବିନା ଦ୍ୱିଧାରେ ବିନା ସାହାଯ୍ୟରେ ଲୋକମାନଙ୍କୁ ସାହାଯ୍ୟ କରନ୍ତି। ଏଇ ଯେଉଁ ବରିଷ୍ଠ ନାଗରିକଙ୍କ ପାଇଁ କମ୍ବଳ ବଣ୍ଟନ କାର୍ଯ୍ୟକ୍ରମ ମା କ୍ଷେତ୍ର ପୀଠରେ କରାହେଉଛି, ସେ ପ୍ରତିବର୍ଷ କରୁଛନ୍ତି, ଆଗାମୀ ଦିନମାନେ କରିବେ। ମୁଁ ମାଆଙ୍କ ପାଖରେ ପ୍ରାର୍ଥନା କରୁଛି ତାଙ୍କର ଭବିଷ୍ୟତର କର୍ମ ଜୀବନ ଉଜ୍ଜଳ ହେଉ, ଏହି ପ୍ରକାର ଲୋକମାନଙ୍କୁ ସାହାଯ୍ୟ କରନ୍ତୁ ଏବଂ ଯେଉଁମାନେ ତାଙ୍କୁ ସାହାଯ୍ୟ କରୁଛନ୍ତି ସେମାନେ ସହଯୋଗ କରନ୍ତୁ। ଏତିକି କହି ମୋର ବକ୍ତବ୍ୟ ରଖୁଛି।
ମୋ ନାଁ ନିତ୍ୟାନନ୍ଦ ବେହେରା, ଚିନିନ୍ଦା। ଆଜି ମା କ୍ଷେତ୍ରବାସୀ ପ୍ରାଙ୍ଗଣ ଆଉ କ୍ଷେତ୍ରବାସୀ ପୀଠ ତଥା ସନ୍ତୋଷୀମା ମନ୍ଦିର ପ୍ରାଙ୍ଗଣରେ ଆଜି ଯେଉଁ କମଳ ବଣ୍ଟନ ଉତ୍ସବ ପାଳନ ହେଉଛି, ଏଟା ଦୀର୍ଘ 7 ବର୍ଷ ଧରି ଚାଲି ଆସୁଛି। ଏତେ ଆମର ବଳାଜିତପଡ଼ାର ସମାଜସେବୀ ଆମର ମହେଶ୍ୱର ଲେଙ୍କାଙ୍କ ଦ୍ୱାରା ବହୁତ ସମାଜ ସେବା କରିବା ପାଇଁ ତାଙ୍କର ମନୋବୃତ୍ତି ସବୁବେଳେ ରହିଥାଏ। ସେ କେଉଁଠି ଯଦି ଘର ପୋଡ଼ିଗଲା, ସେ ଯାଇ ତାକୁ ଲୁଗା, ଖାଦ୍ୟ ଏସବୁ ତାକୁ ବଣ୍ଟନ କରନ୍ତି ଏବଂ ଆମ ମାଧ୍ୟମରେ ସେ ସବୁବେଳେ ସମାଜ ସେବା କରିବା ପାଇଁ ତାଙ୍କର ମନୋବୃତ୍ତି ଏବଂ ଇଚ୍ଛା। ଏଇଟା ଭଗବାନଙ୍କ ପାଖରେ, ମାଆଙ୍କ ପାଖରେ ମୁଁ ପ୍ରାର୍ଥନା କରୁଛି, ଏଇ କାର୍ଯ୍ୟଟା ତାଙ୍କର ସବୁଦିନେ ସଦାସର୍ବଦା ଚାଲିଥାଉ। ଯାହା ହଉ, ଉପସ୍ଥିତ ଆମ ଗହଣରେ ଏ ଅଞ୍ଚଳର ଏ ମା କ୍ଷେତ୍ରବାସୀ ପ୍ରାଙ୍ଗଣକୁ ଯିଏ ଉନ୍ନତି କରିଛନ୍ତି, ଆମ କଲେଇ ଗ୍ରାମ ପଞ୍ଚାୟତର ସରପଞ୍ଚ ଶ୍ରୀଯୁକ୍ତ ନିରଞ୍ଜନ ମଲ୍ଲିକ ମହୋଦୟ ଏବଂ ଆମ ଲେଙ୍କା ସାର୍ ମହୋଦୟ, କୃଷ୍ଣ ନାରାୟଣ ବାବୁ, ନନ୍ଦା ବାବୁ ଆଉ ଗୋପାଳ ଭାଇ, ବଇଁଶୀ ଭାଇ, ଆମର ବଳରାମ ବାବୁ ଏବଂ ଦାମ ଭାଇ ଆଉ ଉପସ୍ଥିତ ଆମର ଏ ଯେଉଁ ବରିଷ୍ଠ ନାଗରିକ ମା ମାନେ, ମାଉସୀମାନେ, ସମସ୍ତଙ୍କୁ ମୋର ଏ ନୂଆବର୍ଷ ପାଇଁ ହାର୍ଦ୍ଦିକ ଅଭିନନ୍ଦନ ଏବଂ ଶୁଭେଚ୍ଛା। ମୁଁ ବିଶେଷ କିଛି କହୁନାହିଁ। ଏ କାର୍ଯ୍ୟ ଆମର ସବୁବେଳେ ଚାଲିଛି ଏବଂ ଭଗବାନ ମାଆଙ୍କ ପାଖରେ ପ୍ରାର୍ଥନା କରୁଛି ଯେ ଏ କାର୍ଯ୍ୟ ସମାଜ ସେବା ଆମ ମାଧ୍ୟମ ଦେଇ ସବୁବେଳେ ହେଉଥାଉ। ଏତିକି କହି ଆପଣମାନଙ୍କୁ, ସାମ୍ବାଦିକମାନଙ୍କୁ ମୁଁ ଧନ୍ୟବାଦ ଦେଇ।
ମହେଶ୍ୱର ଲେଙ୍କା, ମୋ ଘର ବଳାଜିତପଡ଼ା। ମୁଁ ଆଜି ଯେଉଁ ସେବାରେ ଲାଗିଛି, ସେ ହେଉଛି ମୋର ସାହାଯ୍ୟକର୍ତ୍ତା କୃଷ୍ଣ ବେହେରା, ନିତ୍ୟାନନ୍ଦ ଭାଇ। ମୁଁ ଆଜି ମା ସନ୍ତୋଷୀ ମାଙ୍କ ମନ୍ଦିର ହେବାଠାରୁ ମୁଁ ଆଜି ତାଙ୍କରି ଆଶ୍ରିତରେ ରହି ଏଇସବୁ ସେବା ଚାଲିଛି। ଏଇଟା ମୋର କିଛି ନୁହେଁ। ତେଣୁ ମୁଁ 3 ଖଣ୍ଡ ଗାଡ଼ି ଚାଲିଛି, ଗୋଟେ ଗାଡ଼ିର ସେବାରେ ଲଗାଉଛି। ମୁଁ ସମସ୍ତେ ତ କହିଲେ ମୁଁ ଏଇଟା କହିବା ଠିକ୍ ନୁହେଁ, କିନ୍ତୁ ମାଆଙ୍କର ସେ ଆଶୀର୍ବାଦ ଅଛି। ଯେତେ ଦିନ ସେ ଆଶୀର୍ବାଦ ଥିବ ସେତେ ଦିନ ପର୍ଯ୍ୟନ୍ତ ଚାଲିବ। ମୋର କିଛି କର୍ତ୍ତବ୍ୟ ନାହିଁ। ଏହା କହି ମୁଁ ରଖୁଛି।